ଶ୍ରୀମୁଖ ସାହୁ, ପିତା ନରହରି ସାହୁ, ମାତା ଜୟକୁମାରୀ ସାହୁ। ଘର ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଉଲସିଂହା ଗ୍ରାମରେ। 4 ବର୍ଷ ତଳେ ଚାରୋଟି ପୁଅ ଝିଅ ଓ ପତ୍ନୀ ସୁକାନ୍ତିଙ୍କୁ କାନ୍ଧରେ ବୋହି ଜୀବନ ଯାତ୍ରାର ଯାତ୍ରୀ ସାଜିଥିବା ଶ୍ରୀମୁଖ ଧୀରେ ଧୀରେ ଜୀବନ ପ୍ରତି ବିମୁଖ ହୋଇପଡ଼ୁଥିଲେ। ନିଜସ୍ୱ ସମ୍ପତ୍ତି କହିଲେ ଖଣ୍ଡେ ପାଲଟଣା ଘର ସାଙ୍ଗକୁ ମାତ୍ର ଅଧା ଏକର ଚାଷ ଜମି। ଈଶ୍ୱରଙ୍କ ବିଚାର ବି ଥିଲା ବଡ଼ ବିଚିତ୍ର। ତିନୋଟି ଝିଅ ଡୋଳେଶ୍ୱରୀ, ଉର୍ମିଳା ଓ ହରପ୍ରିୟା। ପରେ ତାଙ୍କ କୋଳକୁ ଗୋଟେ ପୁଅ ପ୍ରୀତମ ଆସିଲା ସତ, ହେଲେ ସେ ପୁଅ ଥିଲା ସିକଲିଂ ରୋଗରେ ପୀଡ଼ିତ, ଯାହାର ଚିକିତ୍ସା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା ପୁଳା ପୁଳା ଟଙ୍କା। ଦିନ ମଜୁରିଆ ଭାବେ ଦିନ କାଟୁଥିବା ଶ୍ରୀମୁଖ ହତାଶ ହେଇ ପଡ଼ୁଥିଲେ। ସତେ ଯେମିତି ଗୋଟେ କଳା ହାଣ୍ଡିଆ ମେଘ ତାଙ୍କ ଜୀବନ ଆକାଶକୁ ମାଡ଼ି ଆସୁଥିଲା। ଅଭାବ, ଅନାଟନ ଓ ଧାର କରଜରେ ଦିନକୁ ଦିନ ବୁଡ଼ି ଯାଉଥିବା ଶ୍ରୀମୁଖଙ୍କୁ ଚତୁର୍ଦିଗ ଅନ୍ଧାର ଦିଶୁଥିଲା। ସଂସାର ସୁଖ ପାଇଁ ଦେଖିଥିବା ସ୍ୱପ୍ନ ସବୁ ତାଙ୍କର ଧୀରେ ଧୀରେ ଚୂନା ହେଇଯାଉଥିଲା। କେମିତି ସଂସାର ଡଙ୍ଗାକୁ ବାହି ନେଇ କୂଳରେ ଲଗେଇବେ, ସେ କିଛି ବି ଚିନ୍ତା କରିପାରୁନଥିଲେ। ସବୁ ରାତିର ସକାଳ ଥାଏ। ଶ୍ରୀମୁଖଙ୍କ ଜୀବନ ଆକାଶରେ ବି ସୂର୍ଯ୍ୟ ଉଇଁଲା। ବରଗଡ଼ ଜିଲ୍ଲାକୁ ଜଣେ ଜିଲ୍ଲା କୃଷି ଅଧିକାରୀ ବଦଳି ହୋଇ ଆସିଲେ, ଶ୍ରୀଯୁକ୍ତ ଗୁରୁପ୍ରସାଦ ତ୍ରିପାଠୀ। ସରକାର ତାଙ୍କୁ ବରଗଡ଼ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଦାୟିତ୍ୱ ପ୍ରଦାନ କରିଥିଲେ। 2014 ମସିହାରେ ଶ୍ରୀଯୁକ୍ତ ଗୁରୁପ୍ରସାଦ ତ୍ରିପାଠୀ ପରୀକ୍ଷାମୂଳକ ଭାବରେ ବରଗଡ଼ ଜିଲ୍ଲାର ଭଟଲି ଏବଂ ବରଗଡ଼ ବ୍ଲକରେ ମିଠା ମକା ଚାଷର ପ୍ରଦର୍ଶନ କ୍ଷେତ୍ର ପ୍ରସ୍ତୁତ କରିବା ନିମିତ୍ତ କୃଷକମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ଶ୍ରୀମୁଖ ତାଙ୍କ ପାଖ ଗାଁ ଖେଦାପାଲିରେ ହେଇଥିବା ମିଠା ମକା ଚାଷର ପ୍ରଦର୍ଶନ କ୍ଷେତ୍ର ବୁଲି ଦେଖିଲେ। ତାପରେ ସେ ତାଙ୍କର ଅଧା ଏକର ଜମିରେ ଏହି ମିଠା ମକା ଚାଷ କରିବେ ବୋଲି ମନ ବଳେଇ ଯାଇ ପହଞ୍ଚିଲେ ଭଟଲି ବ୍ଲକର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ। ଭଟଲି ବ୍ଲକର ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ରାଜୀବ ମିଶ୍ର ବି ଜଣେ ଭଲ ଗୁଣ ଚିହ୍ନିପାରୁଥିବା ଗୁଣିଆ। ସେ ଅବିଳମ୍ବେ ଶ୍ରୀମୁଖ ସାହୁଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ସର୍ବପ୍ରଥମେ ଶ୍ରୀମୁଖ ସାହୁ ତାଙ୍କ ନିଜସ୍ୱ ଅଧା ଏକର ଚାଷ ଜମିରେ ସୁଗାର 75 କିସମର ବିହନ ବ୍ୟବହାରରେ ମିଠା ମକା ଚାଷ କରି ମାତ୍ର 3 ମାସ ମଧ୍ୟରେ ସବୁ ଖର୍ଚ୍ଚ କାଟ କରି ଅନନ୍ୟ 40,000 ଟଙ୍କା ଉପାର୍ଜନ କଲେ।
ସରକାରୀ ବିଭାଗ ଆମର କୃଷି ବିଭାଗ ବାଲେ ଆମକୁ ତାହେଲେ ପ୍ରଥମେ ମିଠା ମକା ଦେଲେ। ମିଠା ମକାରୁ ତାମାନେ ଭଲ ଦୁଇ ପଇସା ସେ ଲାଭ ମିଳିଲା। ତାର ପରେ ପରେ ସେଟାକି ଆମେ ନିଜେ ବିହନ ଘିନିକିରି, ମିଠା ମକା ବିହନ ତାମାନେ ମାର୍କେଟ ବିହନ ଘିନିକିରି ମୁଇଁ ବେଶୀ ବେଶୀ ଚାଷ କଲି ମିଠା ମକା।
କେତେ ବର୍ଷ ହେଲାନ କଲଣି ଏଇଟା?
ମୁଇଁ 5 ବର୍ଷ ହେଲାଣି ଚାଷ କରିଛି।
ମାନେ 14 ମସିହାରୁ?
ହଁ।
ଆଚ୍ଛା, ବେଲେ ଇ ମିଠା ମକା ଯେନ୍ କରୁଛ, ବର୍ଷରେ କେତେ ଥର କରୁଛ?
ବର୍ଷକ 4 ଥର କରସି।
ବାବା, ବହୁତ ବଢ଼ିଆ। ଥରେକରେ ଗୋଟେ ଏକରରେ କେତେ ଟଙ୍କା ତୁମେ କମେଇ ପାରୁଛ ଏଥିରୁ, ସବୁ ଖର୍ଚ୍ଚ ଯାଇକିରି? ସବୁ ଖର୍ଚ୍ଚ ଯାଇକିରି?
ଗୋଟେ ଏକରରେ 25,000 ଟଙ୍କା ଖର୍ଚ୍ଚ ହେସି, ଆଉ ଆମର 75-80 ହଜାର ଟଙ୍କା ଆମର ହେସି।
ବିକ୍ରି ହେସି।
ବିକ୍ରି ହେସି।
ବେଲେ ଗୋଟେ ଏକରରେ 50ରୁ 55 ହଜାର ଟଙ୍କା କମାନି 3 ମାସରେ?
ହଜାର ଟଙ୍କା ହେସି। ଆଜ୍ଞା।
3 ମାସରେ 50ରୁ 55 ହଜାର ଟଙ୍କା ଗୋଟେ ଏକରରେ, ବୋଲେ 2 ଏକରରେ ତୁମର ଲକ୍ଷେ ଟଙ୍କା ପାଖାପାଖି।
ଆଜ୍ଞା, ହଁ।
3 ମାସରେ।
ଆଜ୍ଞା।
ତୁମେ ଏଇଟା 12 ମାସରେ 4 ଥର କରିପାରୁଛ?
ଆଜ୍ଞା।
ଆଚ୍ଛା, ଇ ଉପାୟଟା ଇ ଏଗ୍ରିକଲଚର ଅଫିସର ମାନେ କିଏ ତୁମକୁ ବତେଇଛନ୍ କି ନିଜେ?
ନାଇଁ ଆଜ୍ଞା, ଏଇଟା ପ୍ରଥମରୁ ସେମାନେ ଆମକୁ ବତେଇଛନ୍।
ଆଚ୍ଛା, ଭଟଲିର ସାର୍ ଆସିକିରି।
ଆମେ ତ ନାଇଁ ଜାଣିଥାଇ ଏଇଟା ତ ମିଠା ମକା କାଣା ହେଇଛି।
ବାସ୍, ଆଉ ୟା ପରେ ପଛକୁ ଫେରି ଚାହିଁନାହାନ୍ତି ଶ୍ରୀମୁଖ। ନିଜ ଗାଁର ଗୌନ୍ତିଆଙ୍କ ଠାରୁ 4 ଏକର ଚାଷ ଜମି ଲିଜ୍ରେ ନେଇ ସେଠି ସେ କୃଷି କାର୍ଯ୍ୟକୁ ନିଜର ବେଉସା ଭାବରେ ଆପଣେଇ ନେଲେ। ଭଟଲି ବ୍ଲକର କୃଷି ଅଧିକାରୀ ଶ୍ରୀଯୁକ୍ତ ରାଜୀବ ମିଶ୍ର ଓ ବିଟିଏମ୍ ଶ୍ରୀଯୁକ୍ତ ଗୁରୁପ୍ରସାଦ ନାୟକଙ୍କ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ପରାମର୍ଶ କ୍ରମେ 2014 ମସିହାରୁ ଅଦ୍ୟାବଧି ମିଠା ମକା ଚାଷ ସମେତ ଅନ୍ୟାନ୍ୟ ଲାଭକାରୀ ଫସଲ କରି ଏବେ ଶ୍ରୀମୁଖ ସାହୁ ଅଣ୍ଟାକୁ ସଳଖି ଠିଆ ହୋଇଛନ୍ତି।
କୃଷିରେ ବୈଜ୍ଞାନିକ ପଦ୍ଧତିକୁ ପ୍ରୟୋଗ କରି ଶ୍ରୀମୁଖ ସାହୁ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଚାଲିଛନ୍ତି। ଅଧୁନା ଶ୍ରୀମୁଖ ସାହୁ ଗୋଟିଏ ଜମିରେ ବର୍ଷକୁ 3ରୁ 4 ଥର ମିଠାମକା ଚାଷ କରି ଭଲ 2 ପଇସା ଉପାର୍ଜନ କରୁଛନ୍ତି।
କେତେ ଡିସମିଲରେ ଗୋଟେ ଏକର ଅଛି ଯେ?
ଆଜ୍ଞା, 100 ଡିସମିଲରେ।
100 ଡିସମିଲରେ ଗୋଟେ ଏକର, ଆଉ ତୁମେ 20 ଡିସମିଲରେ ଲକ୍ଷେ ଟଙ୍କା ଲାଭ କରିପାରୁଛ?
ହଁ ଆଜ୍ଞା।
ବ୍ରୋକଲିରେ?
ଆଜ୍ଞା।
ବେଲେ ତ ମାନେ କୃଷି ବିଭାଗର ସେ ଭଟଲିର ସାର୍ଙ୍କୁ ଧନ୍ୟବାଦ ଦେବାର ଲାଗି ପଡ଼ବା।
ସେଟା 2 ଥର, 3 ଥର,
ଆଚ୍ଛା, ମୁଇଁ ଯେନ୍ଟା ପଚରୁଛି ଇହାଦେ, ତୁମେ ମତେ ଖାଲି ହେତ୍କି କହ।
ଆଜ୍ଞା।
ଇ ବ୍ରୋକଲି ଆଉ ଇହାଦେ ମିଠା ମକା, ଇ ସବୁ ତୁମେ କରବାର ଦ୍ୱାରା ତୁମେ ଯେନ୍ କହୁଛ ଯେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛ ବୋଲିକିରି, ତ ଇ ସବୁ ସମ୍ଭବ ହେଇପାରିଛେ ଆମର ଏଇ ଯେନ୍ କୃଷି ବିଭାଗର ଯେନ୍ ଜ୍ଞାନ କୌଶଳ ଅଛି ଆଉ କୃଷି ବିଭାଗର ଅଧିକାରୀମାନେ ଯେନ୍ ଆସିକି ତୁମକୁ ଇ ତାର ବାବଦରେ ସାହାଯ୍ୟ ସହଯୋଗ କରୁଛନ୍।
ଆଜ୍ଞା।
ଇତିମଧ୍ୟରେ ଶ୍ରୀମୁଖ ସାହୁ କୃଷି ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ଏବଂ କେଭିକେ ସହାୟତାରେ ବ୍ରୋକଲି ଏବଂ ଅର୍କରକ୍ଷକ ବିଲାତି ବାଇଗଣ ଚାଷ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ମାତ୍ର 20 ଡେସିମିଲ ଜମିରେ ବ୍ରୋକଲି ଚାଷ କରି ସବୁ ଖର୍ଚ୍ଚ ବାଦ 1 ଲକ୍ଷ ଟଙ୍କା ଲାଭ ଉପାର୍ଜନ କରିପାରିଥିଲେ। ଏକଦା ଶ୍ରୀମୁଖ ସାହୁଙ୍କର ସ୍ୱପ୍ନ ଥିଲା ସେ ବି ଗୋଟେ ଗାଡ଼ି କିଣିବେ, ଯେଉଁ ଗାଡ଼ିରେ ଅନ୍ୟ ବାପାମାନଙ୍କ ପରି ନିଜର ପିଲାମାନଙ୍କୁ ବସେଇ ସ୍କୁଲକୁ ଛାଡ଼ିବାକୁ ନେବେ। ସେ ଭାବୁଥିଲେ ଏ ସ୍ୱପ୍ନ ତାଙ୍କର କେବେ ବି ପୂରଣ ହେବନି, କିନ୍ତୁ ତାଙ୍କ ଭାବନା ଭୁଲ ପ୍ରମାଣିତ ହେଲା। କୃଷି କାର୍ଯ୍ୟ କରି ସେ ଗୋଟେ ଗାଡ଼ି କିଣିଲେ ଆଉ ସେଇଥିରେ ସେ ତାଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଲେ। ଶ୍ରୀମୁଖ ସାହୁଙ୍କ ସ୍ୱପ୍ନ ଶେଷରେ ସଫଳ ହେଲା। ଶ୍ରୀମୁଖ ସାହୁ ସଦାସର୍ବଦା କୃଷି ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ଓ ବିଟିଏମ୍ ଶ୍ରୀଯୁକ୍ତ ନାୟକ ତଥା କେଭିକେ ବୈଜ୍ଞାନିକମାନଙ୍କ ପରାମର୍ଶ କ୍ରମେ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ଅଳ୍ପ ଜମିରେ କିପରି ଅଧିକ ଫସଲ କରି ଅଧିକ ଅର୍ଥ ଉପାର୍ଜନ କରିବେ, ସେଥିପ୍ରତି ମଧ୍ୟ ସେ ଖୁବ୍ ଯତ୍ନବାନ। ଧାଡ଼ି ବୁଣା, ଧାଡ଼ି ରୁଆ, ଅନ୍ତଃ ଫସଲ ତଥା ଅଳ୍ପ ଜମିରେ ମକା ସାଙ୍ଗକୁ ବିଭିନ୍ନ ପନିପରିବା ଚାଷ କରି ଶ୍ରୀମୁଖ ସାହୁ ଜିଲ୍ଲାରେ ଜଣେ ନାଁକରା ଚାଷୀ ଭାବରେ ନିଜର ପରିଚୟ ସୃଷ୍ଟି କଲେଣି।
3-4 ବର୍ଷର ପୂର୍ବରୁ ବାର୍ଷିକ ଆୟ 20,000 ଟଙ୍କା ଥିଲା। ତାର 3-4 ବର୍ଷର ପୂର୍ବରୁ ମାଇନସ୍ 20,000 ଥିଲା। ବର୍ତ୍ତମାନ ମୋର ତାନେ ମାସକୁ ମୋର 20,000 ହେଇଯାଉଛି, ପାଖାପାଖି ହେଇଯାଉଛି।
20,000ରୁ ଜହ କି କମ୍?
ଜହ ବି ହେଇଯାଉଛି, କମେଇକି ହିସାବ କରୁଛି ଆଜ୍ଞା, କିନ୍ତୁ ବେଶୀ ହେଉଥିବା। ଯୁବକମାନଙ୍କୁ ଏନ୍ତା ତାନେ ହତାଶ ନାଇଁ ହେଇକିରି ତାନେ ବର୍ତ୍ତମାନ ଯେନ୍ ତାନେ ଜ୍ଞାନକୌଶଳ, ନୂଆ ନୂଆ ଜ୍ଞାନକୌଶଳ ମାନେ ଯେନ୍ ହଉଛେ, ଉଚିତ ପରିଶ୍ରମ କରିକିରି ବା ତାମାନେ ସୁଦୃଢ଼ ମନୋଭାବ ନେଇକିରି ତାମାନେ ଚାଷ କଲେ ବି ତାମାନେ ସେଥିରୁ ତାମାନେ ଆର୍ଥିକ ସୁଦୃଢ଼, ତାମାନେ ପାରିବାରିକ ସମସ୍ୟା ସବୁ ଦୂର ହେଇକିରି ମାନେ ସୁଦୃଢ଼ ପୁରା ହେବା।
ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀମୁଖ ସାହୁଙ୍କୁ ୟା ଭିତରେ ସମ୍ମାନିତ ବି କରାଗଲାଣି। ଶ୍ରୀମୁଖ ସାହୁ ସାଧାରଣତଃ କୃଷିରେ ଯନ୍ତ୍ରପାତି ବ୍ୟବହାରକୁ ତଥା କମ୍ ସାର ଓ ଔଷଧ ପ୍ରୟୋଗକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଶ୍ରୀମୁଖ ସାହୁ ନିଜେ ନିଜ ବୁଦ୍ଧି ବଳରେ ତଥା ସ୍ୱାଧୀନ ଭାବରେ ନିଜର କୃଷି ଉତ୍ପାଦିତ ଦ୍ରବ୍ୟର ବିକ୍ରି ବଟା ପାଇଁ ବଜାର ସଂଯୋଗୀକରଣର ବ୍ୟବସ୍ଥା ମଧ୍ୟ କରିପାରିଛନ୍ତି। ଅଧୁନା ଶ୍ରୀମୁଖ ସାହୁଙ୍କ କୃଷି ଉତ୍ପାଦିତ ଦ୍ରବ୍ୟର ବଜାର ଚାହିଦା ବଢ଼ିବାରେ ଲାଗିଛି। କେହି କେହି ବ୍ୟବସାୟୀ ଶ୍ରୀମୁଖ ସାହୁଙ୍କ ଦ୍ୱାରା ଉତ୍ପାଦିତ ବ୍ରୋକଲିକୁ ନେଇ ବିଦେଶକୁ ମଧ୍ୟ ରପ୍ତାନୀ କରୁଥିବାର ଖବର ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି।
ତାଙ୍କର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ଏହା ପଛରେ ଗୋଟେ କାହାଣୀ ଅଛି। ଗତ 2014 ଖରିଫ ଋତୁରେ ଯେତେବେଳେ ବରଗଡ଼ ଜିଲ୍ଲାରେ କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୁରୁପ୍ରସାଦ ତ୍ରିପାଠୀ ଦାୟିତ୍ୱରେ ଥିଲେ, ତାଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ବରଗଡ଼ ଜିଲ୍ଲାର ଦୁଇ ଗୋଟି ବ୍ଲକ ଯଥା ବରଗଡ଼ ଏବଂ ଭଟଲିରେ ପାଇଲଟ ବେସିସ୍ରେ ବା ପାଇଲଟ ପ୍ରକଳ୍ପ ରୂପରେ ମିଠା ମକା ଚାଷକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେହି ସମୟରେ ଭଟଲି ଅଞ୍ଚଳରେ କିଛି ବଛା ବଛା ଚାଷୀଙ୍କୁ ନେଇ ଆମେ ମିଠା ମକା କାର୍ଯ୍ୟକ୍ରମ ରଖିଥିଲୁ ଏବଂ ସେ ଭିତରୁ କିଛି ଚାଷୀ ନିଜକୁ ସଫଳ ମିଠା ମକା ଚାଷୀ ରୂପରେ ପ୍ରତିପାଦିତ କରିପାରିଥିଲେ। ଏବଂ ସେହି ସମୟରେ ଶ୍ରୀମୁଖ ସାହୁଙ୍କୁ ଆମେ ଜାଣିନଥିଲୁ, କିନ୍ତୁ ଯେତେବେଳେ ତାଙ୍କ ଗାଁରେ ଅନ୍ୟ ଚାଷୀ ଯଥା ରେବତୀ ବେହେରା, ଫିରୋଜ ସାହୁ ମିଠା ମକା ଚାଷ କଲେ, ସେ ମଧ୍ୟ ସେଇ ଚାଷକୁ ଦେଖିଲା ପରେ ନିଜେ ଆକୃଷ୍ଟ ହେଲେ ଏବଂ କୃଷି ବିଭାଗ ସହିତ ଯୋଗାଯୋଗ ରକ୍ଷା କଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତତ୍ତ୍ୱାବଧାନରେ ଆମେ ପୁନର୍ବାର ମିଠା ମକାର ପ୍ରଦର୍ଶନ କରିଥିଲୁ, ସେହି ସମୟରେ ଆମେ ତାଙ୍କୁ ଜଣେ ହିତାଧିକାରୀ ହିସାବରେ ଚିହ୍ନଟ କରିଥିଲୁ। ଏବଂ ଆଶ୍ଚର୍ଯ୍ୟର କଥା, ସେ ତାଙ୍କ ନିଜସ୍ୱ ଉଦ୍ୟମରେ ସରକାରୀ ସାହାଯ୍ୟରୁ ଲବ୍ଧ ଯେଉଁ ବିହନ, ମିଠା ମକା ବିହନକୁ ବ୍ୟବହାର କରି ସେ ଅତି ଉଚ୍ଚ ମାନର ମିଠା ମକା ଆଦାୟ କରିଥିଲେ ଏବଂ ପାଖାପାଖି 30 ଡିସମିଲ ଜମିରୁ ସେ ତାଙ୍କ ମିଠା ମକାର ରୁ ପାଖାପାଖି 50,000 ଟଙ୍କା ଲାଭ ମଧ୍ୟ ପାଇଥିଲେ। ତ କେବଳ ମିଠା ମକା ନୁହଁ, ଯେତେବେଳେ ଆମେ 2017-18 ରବି ଋତୁରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଏବଂ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ ସହାୟତାରେ ବ୍ରୋକୋଲି ଫସଲକୁ ଆମେ ପରୀକ୍ଷାମୂଳକ ଭାବରେ ଭଟଲି ବ୍ଲକରେ ଆମେ ତାର ପ୍ରଦର୍ଶନ ଆରମ୍ଭ କରିଥିଲୁ, ସେହି ସମୟରେ ମଧ୍ୟ ଆମେ ଶ୍ରୀମୁଖ ସାହୁଙ୍କୁ ପାଖାପାଖି 1200 ତଳି ଦେଇଥିଲୁ। ଏବଂ ଯେହେତୁ ସେ ତା ପୂର୍ବରୁ ଫୁଲକୋବି, ବନ୍ଧାକୋବି ଆଦି ଚାଷ କରୁଥିଲେ ଏବଂ ସେ ବ୍ରୋକୋଲିରେ ତାଙ୍କର ପୂର୍ବବତ ଜ୍ଞାନକୌଶଳକୁ ବ୍ୟବହାର କରି ବହୁତ ଉଚ୍ଚମାନର ବ୍ରୋକୋଲି ସେ ଉତ୍ପାଦନ କରିଥିଲେ। ଏବଂ ସବୁଠୁ ମୁଖ୍ୟ ଦିଗ ହେଲା, ଯଦିଓ କୃଷି ବିଭାଗ ତରଫରୁ ତାଙ୍କୁ ତଳି ଦିଆହେଇଥିଲା, କିନ୍ତୁ ତା'ର ବଜାର ବା ବଜାରୀକରଣ ପାଇଁ ବା ବିକ୍ରି ବଟା ପାଇଁ ସେ ନିଜର ବୁଦ୍ଧି ଖଟାଇ ସ୍ଥାନୀୟ ବରହାଗୁଡ଼ା ବଜାରରେ ତାକୁ ବିକ୍ରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପାଖାପାଖି 10 ଡିସମିଲ ଚାଷରୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଲାଭ ଉପାର୍ଜନ କରିଥିଲେ। ତ କହିବା ଅର୍ଥ ହେଉଛି, କମ୍ ଜମି, କମ୍ ସମ୍ବଳ ଏବଂ କେବଳ ଯେଉଁ ବୈଜ୍ଞାନିକ କୃଷି, ବୈଜ୍ଞାନିକ ବା ବିଜ୍ଞାନ ସମ୍ମତ କୃଷିକୁ ଆଦରି ସେ ଆଜି ଜଣେ ଉଚ୍ଚ କୋଟିର ଅଗ୍ରଣୀ ଚାଷୀ ରୂପେ ନିଜକୁ ସମଗ୍ର ବ୍ଲକ ତଥା ଜିଲ୍ଲାରେ ନିଜର ସୁନାମ ଅର୍ଜନ କରିଛନ୍ତି।
ଶ୍ରୀମୁଖ ସାହୁଙ୍କ ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ି ଚାଲିଛି। ଜୀବ ଥିବା ଯାଏ କୃଷି କାର୍ଯ୍ୟରେ ନିଜକୁ ନିୟୋଜନ କରି ରଖିଥିବେ ବୋଲି ସିଏ ଏବେ ଦୃଢ଼ୋକ୍ତି ପ୍ରକାଶ କରନ୍ତି, କାହିଁକିନା ଏହି କୃଷି ଆଜି ତାଙ୍କ ସ୍ୱପ୍ନକୁ ସଫଳ କରି ଚାଲିଛି।